ସବୁଠାରୁ ବଡ଼ ପ୍ରସଙ୍ଗ ରାଜନୀତି ଏହାଦ୍ୱାରା ପ୍ରଭାବିତ ହୋଇଛି। ନେତାଙ୍କର ଭୂମିକାକୁ ନେଇ ଚର୍ଚ୍ଚା ହୋଇଛି। ପ୍ରସଙ୍ଗର ମୂଳରେ ପହଞ୍ଚିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଫଳ କ'ଣ, ତାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ଆମେ କହୁଛୁ ପରୀ ମୃତ୍ୟୁ ପ୍ରସଙ୍ଗ କଥା। ପରୀ ମୃତ୍ୟୁ ପ୍ରସଙ୍ଗରେ କାହାର ଭୂମିକା ବିବାଦୀୟ ଏବଂ ଏଥିପାଇଁ କିଏ ଦାୟୀ? କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଥିଲା କି? ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କର ଭୂମିକାକୁ ନେଇ ଅନେକ ବିବାଦ ମଧ୍ୟ ତିଆରି ହୋଇଥିଲା ଏବଂ ଏହି ବିବାଦ ଭିତରେ ବିଧାନସଭାର ଅଧିବେଶନ ସରଗରମ ହୋଇଥିଲା। ବିରୋଧୀ ଅଭିଯୋଗ କଲେ, ଅଧିବେଶନକୁ ସମୟ ପୂର୍ବରୁ ସରକାର ସାରି ଦେଇଥିଲେ, କାହାକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିଲା କି? ଏମିତି ତମାମ ଦିଗକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ଠିକ୍ ସେହି ସମୟରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନକୁ ଘେରାଉ କରାଯାଇଥିଲା। ଅନେକ ଗୁଡ଼ିଏ ଅଭିଯୋଗ ଏହାରି ଭିତରେ ସାମ୍ନାକୁ ଆସିଛି। ଯେଉଁ ଅଭିଯୋଗ ଗୁଡ଼ିକ ଭିତରେ ସବୁଠାରୁ ବଡ଼ ଦିଗ ଆସୁଛି, ପରୀକୁ ନ୍ୟାୟ ଦେବା ପାଇଁ ଗଠିତ ଏସ୍ଆଇଟି ଉପରେ ସମସ୍ତଙ୍କର ନଜର ରହୁଛି। କୃଷିମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ଅଡ଼ି ବସିଛି। ବିଧାନସଭାରେ ମଧ୍ୟ ସମାନ ଆଭିମୁଖ୍ୟ ଦଳ ଦେଖାଇଥିଲା। କିନ୍ତୁ ଅପରପକ୍ଷରେ କଂଗ୍ରେସ ଉପରେ ଯଦି ନଜର ପକାଇବା, କଂଗ୍ରେସ ଏସ୍ଆଇଟି ତଦନ୍ତକୁ ସ୍ୱାଗତ କରିଥିଲା, କିନ୍ତୁ ଏହାକୁ ନେଇ ଦଳ ଭିତରେ ଗୋଟିଏ ପ୍ରକାର ଫାଟ ଦେଖିବାକୁ ମିଳିଥିଲା। ବିଧାୟକ ଦଳ ଭିତରେ ଭିନ୍ନ ମତ ସାମ୍ନାକୁ ଆସିଥିଲା। କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନକୁ ଘେରାଉ କରି ଆଜି ଭାରତୀୟ ଜନତା ପାର୍ଟି ଇସ୍ତଫା ଦାବି କରିଛି କୃଷିମନ୍ତ୍ରୀଙ୍କର। ନୟାଗଡ଼ ବିଧାୟକ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୁରା ଘଟଣା ସିବିଆଇ ଦ୍ୱାରା ତଦନ୍ତ କରାଯାଉ। କୋର୍ଟ ମନିଟର୍ଡ ଏସ୍ଆଇଟିକୁ ନେଇ ଭାରତୀୟ ଜନତା ପାର୍ଟି ଖୁସି ନାହିଁ। ପ୍ରଶ୍ନ ଉଠୁଛି ଯେ ତଦନ୍ତ ଯଦି ନିରପେକ୍ଷତାର ସହିତ କରାଯିବ, ତଦନ୍ତ ଯଦି ମୂଳରେ ପହଞ୍ଚିବ, এই ମୃତ୍ୟୁ ପଛରେ ଦାୟୀ କିଏ, ସେଇ ଚେହେରା କିଏ ଯାହାଙ୍କର ଇଙ୍ଗିତରେ ଜଣେ ଅପରାଧୀକୁ ବଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା କି? ଏ ତମାମ ଘଟଣା ଉପରୁ ଯଦି ପରଦା ହଟିବ, ତାହେଲେ କୁହାଯିବ ଯେ କୋର୍ଟ ମନିଟର୍ଡ ଏସ୍ଆଇଟି ଇନକ୍ୱାରି ନିରପେକ୍ଷତାର ତଦନ୍ତ କରି ପୁରା ଅପରାଧୀକୁ ସାମ୍ନାକୁ ଆଣିଲା। କିନ୍ତୁ ଏହା ଉପରେ ଯେତେବେଳେ ଦ୍ୱନ୍ଦ୍ୱ ତିଆରି ହେଉଛି, ଏହା ଉପରେ ଯେତେବେଳେ ପ୍ରଶ୍ନବାଚୀ ତିଆରି ହେଉଛି, ସେତେବେଳେ ସିବିଆଇ ଇନକ୍ୱାରି କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଦାବି ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି। ପୂର୍ବରୁ ଇତିଶ୍ରୀ ଘଟଣା ଆପଣଙ୍କର ମନେ ଥିବ, ଯେତେବେଳେ ସିବିଆଇ ଇନକ୍ୱାରି କରାଯାଇଥିଲା, କିନ୍ତୁ ତାର ଫଳ ସେତେବେଳେ ଶୂନ ଥିଲା। ରାଜ୍ୟରେ ଅନେକ ବାର ଏସ୍ଆଇଟି ମଧ୍ୟ ଗଠନ ହୋଇଛି। ସେଇ ଏସ୍ଆଇଟିର ରିପୋର୍ଟ କ'ଣ ଆସିଛି, ଅପରାଧୀ ନିକଟରେ ସମସ୍ତେ ପହଞ୍ଚି ପାରିଛନ୍ତି କି ନାହିଁ, ତାର ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ଦିଗ ସମସ୍ତଙ୍କ ସାମ୍ନାରେ ରହିଛି। ପ୍ରଶ୍ନ ଉଠୁଛି, ପରୀକୁ ନ୍ୟାୟ କିଏ ଦେଇପାରିବ? ନା ରାଜନୈତିକ ରୁଟି ସେକା ଯାଉଛି ଏଥିରେ? ରାଜନୈତିକ ଦୃଷ୍ଟିକୋଣରୁ ଏ ପୁରା ପ୍ରସଙ୍ଗକୁ ଦେଖାଯାଉଛି। ସରକାରକୁ ଅଡୁଆରେ ପକାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅରୁଣ ସାହୁଙ୍କୁ ଘେରିବା ପାଇଁ ଗୋଟିଏ ବଡ଼ ପ୍ରସଙ୍ଗ ମିଳିଛି, ଯେଉଁ ପ୍ରସଙ୍ଗର ଆଧାରରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଅପରପକ୍ଷରେ କଂଗ୍ରେସରେ ଭିନ୍ନ ମତ ଦେଖିବାକୁ ମିଳୁଛି। କିନ୍ତୁ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଟିମ୍, ଏସ୍ଆଇଟି ଟିମ୍ ନୟାଗଡ଼ରେ ରହିଛି ଏବଂ ଇନକ୍ୱାରି କରୁଛି। ତଦନ୍ତ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରଥମ ଦିନ ଯେତେବେଳେ ଇନକ୍ୱାରି କରାଯାଇଥିଲା, ଅରୁଣ ବୋଥ୍ରା କହିଥିଲେ କିଛି ଦିନ ଭିତରେ ଯେତେବେଳେ ପୁରା ତଥ୍ୟ କିଛି ମିଳିବ, ସେ ଗଣମାଧ୍ୟମ ସାମ୍ନାରେ ରଖିବେ। ଏବଂ ଯେତେବେଳେ ଅନେକ ଗୁଡ଼ିଏ ଆଲୋଚନା କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ମୂଳରେ ଅରୁଣ ବୋଥ୍ରା ପହଞ୍ଚି ପାରିବେ କି? ଅରୁଣ ବୋଥ୍ରାଙ୍କ ଉପରେ ଏଥିପାଇଁ ନଜର ରହିଛି, କାରଣ ସାରଥୀ ଘଟଣା କଥା କୁହାଯାଉ ବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ କଥା କୁହାଯାଉ, ଏଇ ଦୁଇ ପ୍ରସଙ୍ଗର ଗୋଟିଏ ମୂଳରେ ପହଞ୍ଚିବାରେ ସଫଳତା ହାସଲ କରିଥିଲେ ଅରୁଣ ବୋଥ୍ରା। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ଅରୁଣ ବୋଥ୍ରାଙ୍କୁ ଏସ୍ଆଇଟିର ମୁଖ୍ୟ କରାଯାଇଛି, କୋର୍ଟ ମନିଟର୍ଡ ଏସ୍ଆଇଟି ରାଜ୍ୟ ସରକାର ଗଠନ କରିଛନ୍ତି, ଠିକ୍ ସେତିକିବେଳେ ପ୍ରଶ୍ନ ଉଠୁଛି ଯେ ପରୀ ମୃତ୍ୟୁ ପ୍ରସଙ୍ଗରେ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ଅରୁଣ ବୋଥ୍ରା ପହଞ୍ଚି ପାରିବେ କି? ପରୀ ମୃତ୍ୟୁ ପ୍ରସଙ୍ଗରେ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡକରାଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏସ୍ପିଙ୍କୁ ଦିଲ୍ଲୀ ଡକାଇଛନ୍ତି। କେମିତି ଏ ଘଟଣା ଘଟିଲା, କାହାକୁ କାହିଁକି ଏଯାଏଁ ତଦନ୍ତ ଆଗକୁ ବଢ଼ି ପାରିନାହିଁ ଏବଂ ଏହା ପଛରେ କିଏ ଅଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେପଟେ ଆଜି ରାଜଧାନୀ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନରେ ଧସେଇ ପଶିବାକୁ ଉଦ୍ୟମ କରିଛି ବିଜେପି ମହିଳା ମୋର୍ଚ୍ଚା। ଦଳ 147ଟି ନିର୍ବାଚନ ମଣ୍ଡଳୀରେ ଏହି ପ୍ରସଙ୍ଗରେ ପଦଯାତ୍ରା କରିବ ବୋଲି ନିଷ୍ପତ୍ତି ନେଇଛି। ଏପଟେ ପରୀକୁ ନେଇ କଂଗ୍ରେସ ରାଜନୀତି ମଧ୍ୟ ସରଗରମ ହୋଇଛି, କାରଣ ଦଳ ଭିତରେ ଫାଟ ଦେଖିବାକୁ ମିଳିଥିଲା। ପ୍ରଭାରୀ ଆସିଛନ୍ତି, ପ୍ୟାଚ୍ ପକାଇବାକୁ ଚେଷ୍ଟା କରୁଛନ୍ତି। ଦିଗ ଅନେକ ଗୁଡ଼ିଏ ରହିଛି। ଏହି ଦିଗ ଗୁଡ଼ିକ ଭିତରେ ଚେହେରା ବି ଅନେକ ରହିଛନ୍ତି। ମନ୍ତ୍ରୀ ଅରୁଣ ସାହୁ ରହିଛନ୍ତି, ପରୀ ରହିଛନ୍ତି, ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିବା, ଆତ୍ମଦାହ ଉଦ୍ୟମ କରିଥିବା ପରୀର ବାପା ମା ରହିଛନ୍ତି, ଅରୁଣ ବୋଥ୍ରା ରହିଛନ୍ତି, ନୟାଗଡ଼ ଏସ୍ପି ରହିଛନ୍ତି, ତଦନ୍ତକାରୀ ଅଧିକାରୀ ରହିଛନ୍ତି। ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଥିବା ବ୍ୟକ୍ତି ବାବୁଲି ନାୟକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଏହି ପୁରା ପ୍ରସଙ୍ଗର ମୂଳରେ ପହଞ୍ଚିବା ପାଇଁ କେତେ ଦିନ ଲାଗିବ? ଘଟଣା ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ଏ ପୁରା ପ୍ରସଙ୍ଗରେ ଆଭିମୁଖ୍ୟ ଏତେ ଶାଣିତ ନଥିଲା। ଯେତେବେଳେ ବିଧାନସଭା ସାମ୍ନାରେ ଗୋଟିଏ ଘଟଣା ଘଟୁଛି, ଠିକ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ରାଜନୈତିକ ଦଳ ଏହି ଘଟଣାକୁ ଧରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି। ପ୍ରଶ୍ନ ଉଠୁଛି, ନ୍ୟାୟ ପାଇବା ପାଇଁ ଏ ଉଦ୍ୟମ ନା ରାଜନୀତିର ଗୋଟିଏ ମୋହରା ସଜାଇବା ପାଇଁ ଚେଷ୍ଟା କରାଯାଉଛି?